ତ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. बढ़ते वीडियो की तरफ ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ଟି ନେଇ ଆସିଛି। ଯେଉଁ ଟପିକ୍ଟି ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେହି ଟପିକ୍ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ମୁଁ ଆଶା କରେ ଯେଉଁ ଭାଇମାନେ ବର୍ତ୍ତମାନ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ବ୍ୟକ୍ତିର ଏକମାତ୍ର ଧର୍ମକର୍ମ କରିବାର ଅଧିକାର ଅଛି, ଫଳର ଇଚ୍ଛା ବ୍ୟର୍ଥ ଅଟେ। କାରଣ କର୍ମ କରିବା ବ୍ୟକ୍ତିର ଅଧିକାର କ୍ଷେତ୍ରରେ ଅଛି, ହେଲେ ଫଳ ଦେବା ନ ଦେବା ନିୟତି ହାତରେ ଅଛି। କେଉଁ କର୍ମର କେଉଁ ଫଳ ମିଳିବ, ମିଳିବ କି ନାହିଁ, ତାହା ପ୍ରକୃତି, ଯାହାକୁ ଆମେ ସୁପର ପାୱାର କହିଥାଉ, ତାଙ୍କ ହାତରେ ଅଛି। ନିସ୍ୱାର୍ଥପର ଭାବରେ ଆପଣ କର୍ମର ବୃକ୍ଷ ଲଗାନ୍ତୁ, କୌଣସି ନା କୌଣସି ଗଛ ନିଶ୍ଚିତ ଫଳ ଦେବ। ଯେତେବେଳେ ଫଳ ଫଳିବ, ଏତେ ଫଳିବ ଯେ ଆପଣ ଓ ଆପଣଙ୍କ ପରିବାର ବନ୍ଧୁ ବାନ୍ଧବମାନେ ଖାଇ ମଧ୍ୟ ପାରିବେ ତାକୁ। ପ୍ରକୃତିର ନିୟମ ଯେ ଶରତ ପରେ ବସନ୍ତ ଆସିଥାଏ। ବସନ୍ତ ଋତୁ ପାଇଁ ଶରତ ଋତୁ ସମାପ୍ତ ହେବାର ଅପେକ୍ଷା କରିବାକୁ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତି ଗଛ ଲଗାଉ ଲଗାଉ ଭାବିବ ଯେ ଏହି ଗଛ ତ ଫଳ ଦେଉନାହିଁ, ଏଥିରେ ମୁଁ ସାର ପାଣି କାହିଁକି ଦେବି, କିମ୍ବା ଏହି ଗଛକୁ ଉପାଡ଼ି ଦେଇ ଅନ୍ୟ ଗଛ ଲଗାଇବି, ତେବେ ସେ ସାରା ଜୀବନ ଏହା ହିଁ କରୁଥିବ, ଗଛ ଲଗାଇଥିବ ଓ ଉପାଡ଼ୁଥିବ। ଫଳ ଚାଖିବାର ସୁଯୋଗ ତା ଜୀବନରେ କେବେ ବି ଆସିବ ନାହିଁ। ତାର ସମ୍ପୂର୍ଣ୍ଣ ଜୀବନ ଗଛ ଲଗାଇବା ଉପାଡ଼ିବାରେ ବ୍ୟର୍ଥ ହୋଇଯିବ। ଆପଣ କଳ୍ପନା କରିପାରନ୍ତି ଯେ ଏପରି ବ୍ୟକ୍ତି ଜୀବନରେ କ'ଣ ହାସଲ କରିପାରେ? ଉତ୍ତର ହେଉଛି, କୌଣସି ଚମତ୍କାର ଯଦି ହୋଇଯିବ ତେବେ ଭିନ୍ନ କଥା, ନଚେତ୍ କିଛି ବି ନୁହେଁ। ସଫଳତାର ରହସ୍ୟ ତ କର୍ମ ଓ ସେବା, ଧୈର୍ଯ୍ୟରେ ଲୁଚି ରହିଛି। ଯେଉଁ ବ୍ୟକ୍ତି ମଧ୍ୟରେ ଏହି ତିନୋଟି ଗୁଣ ଥାଏ, ଯଥା କର୍ମ, ସେବାଭାବ, ଧୈର୍ଯ୍ୟ ଆସିଥାଏ, ତାକୁ ସଫଳତା ପ୍ରାପ୍ତ କରିବାକୁ କେହି ରୋକିପାରିବେ ନାହିଁ। ଆହୁରି ମଧ୍ୟ ସ୍ୱୟଂ ଈଶ୍ୱର ମଧ୍ୟ ତାକୁ ସାହାଯ୍ୟ କରିବାକୁ ତତ୍ପର ହୋଇଯାଆନ୍ତି। ଈଶ୍ୱରଙ୍କ ସାହାଯ୍ୟ ପ୍ରାପ୍ତି କରିବା ପୂର୍ବରୁ ଆମକୁ ନିଜ ସାହାଯ୍ୟ ନିଜେ ହିଁ କରିବାକୁ ପଡ଼ିବ। ଏହା ମଧ୍ୟ କୁହାଯାଇଛି ଯେ ଈଶ୍ୱର ସେହିମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ନିଜକୁ ସାହାଯ୍ୟ କରନ୍ତି। ଆପଣ ନିସ୍ୱାର୍ଥପର ଭାବରେ ଲୋକମାନଙ୍କର ସେବା କରୁଥାନ୍ତୁ, ସତ୍କର୍ମ କରୁଥାନ୍ତୁ, ଫଳ ଚିନ୍ତା ବିନା ଧୈର୍ଯ୍ୟର ସହିତ କେବଳ କର୍ମ କରୁଥାନ୍ତୁ। ତାପରେ ଆପଣ ଦେଖିବେ ଯେ ଆପଣ ଏହି ସଂସାର ପାଇଁ ଏକ ଉଦାହରଣ ପାଲଟି ହୋଇଯାଇଛନ୍ତି। ଲୋକମାନେ ଆପଣଙ୍କ ଠାରୁ ପ୍ରେରଣା ନେବେ, ଏବେ ଆପଣମାନଙ୍କର ଉଦାହରଣ ଦେବେ। ଏହି ସମ୍ପର୍କରେ ଏକ ପୁରୁଣା ଜନଶ୍ରୁତି ମନେ ପଡ଼େ, ଧୈର୍ଯ୍ୟର ଫଳ ମିଠା ଅଟେ, ଧୈର୍ଯ୍ୟର ଫଳ ମିଠା ଅଟେ। ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ କର୍ମର ଯେଉଁ ଫଳ ଆସିବ ତାହା ନିଶ୍ଚିତ ଭାବରେ ମିଠା ହିଁ ହେବ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ପଥଭ୍ରଷ୍ଟ ହେବା ନିଶ୍ଚିତ ଭାବରେ ଆସିଥାଏ, ଆଉ ସେହି ପଥଭ୍ରଷ୍ଟ ହେଉଛି ବିଚାରର। ମନୁଷ୍ୟ ଈଶ୍ୱରଙ୍କର ପ୍ରକୃତ ପୁତ୍ର ଅଟେ। ତାକୁ ଏହି ଧରାଭୂମିରେ ଅନ୍ୟ ପାଇଁ ବଞ୍ଚିବା ଓ କର୍ମ କରିବା ପାଇଁ ପଠାଯାଇଛି। ଏତଦ୍ ବ୍ୟତୀତ ତା ପାଖରେ କୌଣସି ଅନ୍ୟ କର୍ମ ହିଁ କାମ ହିଁ ନାହିଁ। ସଫଳତାର ପ୍ରକୃତ ଅର୍ଥ ଅନ୍ୟମାନଙ୍କୁ ସତମାର୍ଗ ଦେଖାଇବା ଏବଂ ପର ଉପକାର କରି ଜୀବନକୁ ଜୀଇଁବା ଅଟେ। ଏହା ସଫଳତାର ମୂଳ ଉଦ୍ଦେଶ୍ୟ। ସଫଳତା ପ୍ରାପ୍ତ କରିବାର ଇଚ୍ଛା ରଖିବା ପ୍ରତ୍ୟେକ ବ୍ୟକ୍ତି ହିଁ ଗୋଟିଏ ଉଦ୍ଦେଶ୍ୟ ଥାଏ, ତାହା ହେଉଛି ଅନ୍ୟ ପାଇଁ କିଛି କରିବା, ଅନ୍ୟକୁ ସୁଖ ଦେବା। ସେ ନିଜକୁ ସୁଖ ଦେଇଥାଏ, ସେ ନିଜେ ସୁଖ ଭୋଗିଥାଏ, ତା ପରିବାର ଲୋକମାନେ ମଧ୍ୟ ସୁଖ ଭୋଗନ୍ତି। ଅନ୍ୟ ଅନେକ ଲୋକ ସେମାନେ ଯେଉଁମାନେ ତାଙ୍କ କାର୍ଯ୍ୟ ଓ ବ୍ୟବହାର କିମ୍ବା ବ୍ୟବସାୟ ସହିତ ଜଡ଼ିତ ଥାଆନ୍ତି, ସେମାନେ ସମସ୍ତେ ସୁଖ ଭୋଗନ୍ତି। ଯଦି ସେମାନେ ଏପରି କିଛି କାର୍ଯ୍ୟ କରିବେ, ତାହା ସମଗ୍ର ମାନବତାର ହିତରେ ହୋଇଥିବ, ତେବେ ସାରା ଦୁନିଆ ତା କାର୍ଯ୍ୟ କିମ୍ବା ଆବିଷ୍କାର ଦ୍ୱାରା ସୁଖ ଭୋଗିଥାଏ। ଏହି ଶୃଙ୍ଖଳତାରେ ଆମେ ବିଲ୍ ଗେଟ୍ସ ବା ଧୀରୁଭାଇ ଅମ୍ବାନୀଙ୍କ ପରି ସଫଳ ବ୍ୟକ୍ତିଙ୍କର ଅନେକ ଉଦାହରଣ ଦେଇପାରିବା, ଯେଉଁମାନଙ୍କର ସଫଳତା ଅନ୍ୟ ଲକ୍ଷ ଲକ୍ଷ ଲୋକମାନଙ୍କର ସୁଖର ଅନୁଭବକୁ କରାଇଅଛି। ଏପରି ଲୋକମାନେ ଦିଆସିଲି ସେହି କାଠି ପରି ହୋଇଥାନ୍ତି, ଯାହା ନିଜେ ଜଳି ଅନ୍ୟର ଦୀପକୁ ପ୍ରଜ୍ୱଳିତ କରିଥାନ୍ତି। କର୍ମରେ ଭବିଷ୍ୟତର ମଞ୍ଜି ଲୁଚି ରହିଥାଏ। କର୍ମ କାରଣରୁ ହିଁ କେହି ବୈଭବ ସମ୍ପନ୍ନ ହୋଇଥାଏ ତ କେହି ଗରିବ ହୋଇଥାଏ। କର୍ମ ମନୁଷ୍ୟର ସବୁଠାରୁ ବଡ଼ ପୁଞ୍ଜି ଅଟେ। ଏହା କାରଣରୁ ହିଁ ଜୀବନରେ ସୁଖ ଦୁଃଖର ସମାବେଶ ହୋଇଥାଏ। ଏହି ଦୁନିଆ କର୍ମର ଚାଷ ଅଟେ। ଏଥିରେ ମନୁଷ୍ୟ ଯେପରି ବୁଣେ, ସେପରି ଅମଳ କରେ। କିଛି ଲୋକ ଜୀବନଯାକ କଣ୍ଟା କୁସୁମ ଗଛ ଲଗାନ୍ତି ଓ ଆଶା କରନ୍ତି ସେ ତାଙ୍କୁ କୌଣସି ସ୍ୱାଦିଷ୍ଟ ଫଳ ଖାଇବାକୁ ମିଳିବ। ଏପରି କରି କେମିତି ହେବ? ଯଦି ଆପଣ କଣ୍ଟା କୁସୁମ ଗଛ ଲଗାଇବେ, କୌଣସି ସ୍ୱାଦିଷ୍ଟ ଫଳ ଖାଇବାକୁ ଚାହିଁବେ, ତେବେ ତାହା କଦାପି ବି ହୋଇପାରିବ ନାହିଁ। ସ୍ୱାଦିଷ୍ଟ ଫଳ ଖାଇବା ପାଇଁ ହେଲେ ଆପଣଙ୍କୁ କୌଣସି ସ୍ୱାଦିଷ୍ଟ ଫଳର ଗଛ ହିଁ ଲଗାଇବାକୁ ପଡ଼ିବ। ଯଦି କଣ୍ଟା କୁସୁମ ଗଛ ଲଗାଇବେ, ତେବେ କଣ୍ଟା ହିଁ ମିଳିବ। ପାପକର୍ମ କରି କଲ୍ୟାଣର ଆଶା କରିବା ବ୍ୟର୍ଥ ଅଟେ। ପାପକୁ କେବେ ମୁକ୍ତି ମିଳିପାରିବ ନାହିଁ। ଦୁନିଆରେ ପ୍ରତ୍ୟେକ ଧର୍ମର ଗ୍ରନ୍ଥରେ ଏହି କଥା ସ୍ପଷ୍ଟ ଶବ୍ଦରେ ଲେଖାଯାଇ, ପ୍ରକୃତି କେବେ ବି ନିଜର ନିୟମ ପରିବର୍ତ୍ତନ କରେ ନାହିଁ। ଯେପରି ଦିନ ପରେ ରାତି ଆସେ ଓ ରାତି ପରେ ଦିନ, ଦିନରେ ସୂର୍ଯ୍ୟ ଉଦୟ ହୁଅନ୍ତି ଓ ରାତ୍ରିରେ ଚନ୍ଦ୍ର, ତାର ପ୍ରତ୍ୟେକ ନିୟମ ସେୟା ହିଁ ଅଟେ।
ଯାହା ଯୁଗ ଯୁଗ ଧରି ଚାଲି ଆସିଛି। ଯଦି ଆପଣ ଭୁଲ କାର୍ଯ୍ୟ କରନ୍ତି, ପାପକର୍ମ କରନ୍ତି, ତେବେ ସର୍ବଦା ଦୁଃଖରେ ହେବେ। ଯେପରି ଆପଣ କରନ୍ତି, ତାହାର ମଞ୍ଜି ରୂପୀ ସଂସ୍କାର ଆପଣଙ୍କ ମସ୍ତିଷ୍କର ଜମିରେ ଉଠିଥାଏ, ଯାହା ବୃକ୍ଷ ରୂପ ଧରି ଆପଣଙ୍କ ମସ୍ତିଷ୍କରେ ସେହି ପ୍ରକାରର କାର୍ଯ୍ୟ କରିଥାଏ। ତେଣୁ ଆଳସ୍ୟ ତ୍ୟାଗ କରି କର୍ମଶୀଳ ହୁଅନ୍ତୁ। ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ଜ୍ଞାନ ଓ ପୂର୍ଣ୍ଣ ମନରେ ବିଚାରବନ୍ତ ଭାବରେ କର୍ମ କରିବା ଆରମ୍ଭ ଆଜିଠାରୁ ହିଁ କରନ୍ତୁ। ଆପଣ ପୂର୍ବରୁ ବହୁତ ବିଳମ୍ବ କରିସାରିଲେଣି। ଏବେ ଆଉ ଗୋଟିଏ ବି କ୍ଷଣ ବ୍ୟର୍ଥ କରିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଏବେ ନ ଜାଗୃତ ହୁଅନ୍ତୁ, କିଛି ଉତ୍ତମ ଓ ଅନୁକରଣୀୟ କରିବା ପାଇଁ ପ୍ରଯତ୍ନଶୀଳ ହୁଅନ୍ତୁ। ଶକ୍ତି, ଜ୍ଞାନ ଓ ବିଚାରଶୀଳତାର ଆପଣ ଯେତିକି ଅଧିକ ଉପଭୋଗ କରିବେ, ଏହି ଦୁନିଆରେ ଆପଣ ସେତିକି ମୂଲ୍ୟବାନ ହୋଇଯିବେ। ସାହସ ଧୈର୍ଯ୍ୟ ରଖି ସତ୍କର୍ମ କରୁଥାନ୍ତୁ, ଉତ୍ତମ କର୍ମ କରୁଥାନ୍ତୁ, ତାହାର ଫଳ ସମୟ ଆସିଲେ ହିଁ ମିଳିବ। ଯଦି ସଫଳ ହେବାର ଅଛି, ତେବେ ଅପେକ୍ଷା କରିବା ସହିତ କର୍ମ ମଧ୍ୟ କରିବାକୁ ପଡ଼ିବ। ଯିଏ ପରାଜୟ ସ୍ୱୀକାର କରି ବସିଯିବ, ତା ଯିଏ କାମ କରିବାକୁ ମନ ବଳେଇବ ନାହିଁ, ସେ ସବୁଦିନ ପାଇଁ ସାଧାରଣ ହୋଇ ରହିଯିବ। କୌଣସି ସାଧାରଣ ସ୍ତରରେ ବ୍ୟକ୍ତିକୁ ଲୋକମାନେ ବିଗତ ସମୟ ଧରି ଭୁଲିଯାଆନ୍ତି। ଯଦି ଆପଣଙ୍କର ସର୍ବଦା ଲୋକମାନେ ମନେ ରଖିବା ପରି ବ୍ୟକ୍ତିତ୍ୱ ଭାବରେ ହେବାର ଇଚ୍ଛା ଅଛି, ତେବେ ଆପଣଙ୍କୁ ନିଜର ବିଚାର ସହିତ ସତ୍କର୍ମ କରିବାକୁ ହିଁ ପଡ଼ିବ। ନଚେତ୍ ଆପଣଙ୍କ ଉପରେ ଲୋକମାନେ ଆପଣଙ୍କ କାହାଣୀ ମଧ୍ୟ ଭୁଲିଯିବେ। ଫ୍ରେଣ୍ଡସ୍, ଆଶା କରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ହିନ୍ଦ।